ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଗରମ ଆଉ ଗୁଳୁଗୁଳି। କିନ୍ତୁ ଆଜି ରାଜ୍ୟର ହଠାତ୍ କେତେକ ଅଞ୍ଚଳରେ ବଦଳିଗଲା ପାଣିପାଗର ମିଜାଜ। ପାରାଦୀପ ସମେତ ରାଜ୍ୟର କିଛି ଅଞ୍ଚଳରେ ଜବରଦସ୍ତ ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳିଲା। ତେବେ ବର୍ତ୍ତମାନ ସ୍ଥିତିରେ ଆଉ କେଉଁ କେଉଁ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ଆଗାମୀ ଦିନରେ ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ମୌସୁମୀ ବାୟୁ ଗାୟବ ହେବା ପରେ ବର୍ତ୍ତମାନ ବାଦଲ ମାତ୍ରା କମିଥିଲେ ମଧ୍ୟ ବର୍ତ୍ତମାନ ଥଣ୍ଡରଷ୍ଟର୍ମର ବାଦଲ ଦେଖିବାକୁ ମିଳୁଛି। ତେବେ ଏହି ସମୟ ମଧ୍ୟରେ ଭାରତୀୟ ପାଣିପାଗ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ପ୍ରାୟ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ ଆଗାମୀ 4 ଦିନ ମଧ୍ୟରେ। ସେଥିପାଇଁ ଦର୍ଶକ ବନ୍ଧୁ, ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଗରମ ରହୁଛି, ତାଠାରୁ ସାମାନ୍ୟ ଅଧିକ ଗରମ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ହେବା ପାଇଁ ପାଗ ଅନୁକୂଳ ହୋଇପାରେ ବୋଲି ଯାହା ପାଣିପାଗ ତରଫରୁ ବର୍ତ୍ତମାନ ସମୟରେ ଟ୍ୱିଟ୍ କରାଯାଇଛି। ଏହି ସମୟ ମଧ୍ୟରେ ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ ଥଣ୍ଡରଷ୍ଟର୍ମ ହେବ। କାରଣ କାଳବୈଶାଖୀ କହିପାରିବ ନାହିଁ, କାରଣ ଯେହେତୁ ମୌସୁମୀ ବାୟୁ ଯେତେବେଳେ ଛୁଇଁଯାଏ ଓଡ଼ିଶା, ସେତେବେଳେ ଆଉ କାଳବୈଶାଖୀ ବର୍ଷା କୁହାଯାଏ ନାହିଁ। ବର୍ତ୍ତମାନ ଥଣ୍ଡରଷ୍ଟର୍ମ ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ତାହା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ଯାଜପୁର, ସୁନ୍ଦରଗଡ଼, ଏହାର ଆଖପାଖ ଅଞ୍ଚଳରେ ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ପ୍ରବଳ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣ ସତର୍କ ରୁହନ୍ତୁ। ତେବେ ବର୍ତ୍ତମାନ ମୌସୁମୀ ସାମାନ୍ୟ ବିରାମକୁ ଯାଇଛି ଏବଂ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୁଖିଲା ପଡ଼ୁଛି ପାଣିପାଗର ମିଜାଜ। କିନ୍ତୁ ମୁଁ ଯେମିତି କହିଲି, ମୌସୁମୀ ବିରାମ ସମୟରେ ସମ୍ପୂର୍ଣ୍ଣ ପାଗ ଶୁଖିଲା ରହିବ ନାହିଁ। ମଝିରେ ମଝିରେ ଝଡ଼ ବର୍ଷା, ବଜ୍ରପାତ ଜନିତ ବର୍ଷା ହେବ। ଆଜି ଯେମିତି କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି, ତେବେ ଆପଣଙ୍କ ଜିଲ୍ଲାରେ ଆଜି ବର୍ଷା ହୋଇଛି କି ନାହିଁ, ଆପଣ ନିଶ୍ଚୟ ଉପରେ କମେଣ୍ଟ ବକ୍ସରେ ଆପଣଙ୍କର ମତ ପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ସାମାନ୍ୟ ଶୁଷ୍କ ବାୟୁ ଆସୁଛି, କିନ୍ତୁ ଦକ୍ଷିଣ ବାୟୁ ମଧ୍ୟ କିଛି ମାତ୍ରାରେ ଆସୁଛି, ଯାହା କି ଆର୍ଦ୍ର ବାୟୁ ନେଇକି ଆସୁଛି। ସେଥିପାଇଁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ମୁଁ ଯଦି ମୋବାଇଲକୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରିବି, ଆଗାମୀ ଦିନରେ ପାଗରେ ବଡ଼ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ ବଙ୍ଗୋପସାଗର। ଦର୍ଶକ ବନ୍ଧୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ପ୍ରାୟ ଜୁନ୍ 11 ତାରିଖ ମଧ୍ୟରେ, ଯାହା ଜଣାପଡ଼ୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଯାହାକି ମଡେଲ ଆକଳନ କରୁଛି, ଯାହା ବାୟୁର ଚଳନ ମାଧ୍ୟମରେ ଦର୍ଶାଯାଉଛି। ଏହି ସମୟ ମଧ୍ୟରେ ଫିଲିପାଇନ୍ସ ଏବଂ ପ୍ରଶାନ୍ତ ମହାସାଗରରେ ମଧ୍ୟ ଦୁଇଟି ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏହାର ପ୍ରଭାବ ଆମର ଯେଉଁ ରହୁଛି ବଙ୍ଗୋପସାଗର, ତା ଉପରେ ପଡ଼ିବାର ଆଶଙ୍କା ନାହିଁ। କିନ୍ତୁ ମୌସୁମୀ ବାୟୁ ସାମାନ୍ୟ ସକ୍ରିୟ ହୋଇପାରେ 11 ଜୁନ୍ ପରଠାରୁ, ଯାହା ପାଇଁ କି ଲଘୁଚାପ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ ଏବଂ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପୁଣି ଥରେ ପ୍ରବଳ ବର୍ଷା ହେବ। କିନ୍ତୁ ଲଘୁଚାପ ଅଧିକ ଘନୀଭୂତ ନହେଲେ ମଧ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜବରଦସ୍ତ ବର୍ଷା ହେବ। ପଶ୍ଚିମ ରାଜ୍ୟଗୁଡ଼ିକରେ ମଧ୍ୟ ବର୍ଷା ପାଇଁ ଆଲର୍ଟ ଆଗାମୀ ମୁଡରେ ଦେଖିବାକୁ ମିଳିପାରେ। ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କ ଯେଉଁ ମଡେଲ ରହୁଛି ECMWF model, ଏହା ମଧ୍ୟ ଆକଳନ କରୁଛି କି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଲଘୁଚାପ ରୂପ ନେଇ ଓଡ଼ିଶା ଆଖପାଖ ଅଞ୍ଚଳରେ ରହିବ। ସାଧାରଣତଃ ଲଘୁଚାପ, ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗକୁ ହିଁ ଗତି କରିଥାଏ। ଏହା ମଧ୍ୟ ତାହା ସମାନ ଆକଳନ କରୁଛି। ECM model ବର୍ତ୍ତମାନ ଆକଳନ କରୁଛି, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଆଡ଼କୁ ଆସିବ, ଯାହା ପାଇଁ କି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ପାଗ ଅନୁକୂଳ ହେବ ଏବଂ ଏହା ପରଠାରୁ ପ୍ରାୟ ରଜ ପାଗ ହେବ ବୋଲି ଯାହା ସୂଚନା ମିଳୁଛି। ଦେଖିବାର କଥା, ଆଗାମୀ ଦିନରେ ପାଣିପାଗକୁ ନେଇକି ବା ମଡେଲକୁ ନେଇକି ଆଉ କ'ଣ ସବୁ ଅପଡେଟ୍ ଆସୁଛି। କିନ୍ତୁ ବଡ଼ ଖବର ଆପଣଙ୍କୁ କହିବାକୁ ଚାହିଁବି, ଜୁନ୍ 11 ପରଠାରୁ ବଙ୍ଗୋପସାଗର ଲଘୁଚାପ ନେଇକି ବଡ଼ ହଲଚଲ ସୃଷ୍ଟି ହୋଇପାରେ। ଏପଟେ ଆଗାମୀ ସପ୍ତାହ ମଧ୍ୟରେ ମଧ୍ୟ ପାଣିପାଗରେ ବଡ଼ ପରିବର୍ତ୍ତନ ଆସିବ। 15 ଦିନିଆ ଆକଳନ ମଧ୍ୟରେ ଯାହା ଦର୍ଶାଯାଉଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏକ୍ସଟ୍ରିମ୍ ରେନଫଲ୍, ମାନେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏହା ସହିତ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ଆନ୍ଧ୍ରପ୍ରଦେଶ, ତାହା ସହିତ ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ, ଯାହାକି 15 ଦିନିଆ ମଡେଲ, ଯେମିତିକି ଜିଏଫ୍ଏସ୍ ମଡେଲ କହୁଛି, ଆଗାମୀ ଦିନରେ ବର୍ଷା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କୁ ଯେଉଁ ଅପଡେଟ୍ ଦେଉଛି, ଏହା କେବଳ ମଡେଲ ବେସିକିରେ। କିଛି ଦର୍ଶକ ବନ୍ଧୁଙ୍କର କମେଣ୍ଟ ରହୁଛି ବାରମ୍ବାର ଭାବରେ, ଆପଣ ମିଛ ଖବର ଦେଉଛନ୍ତି। ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲ କୌଣସି ମିଛ ଖବର ପ୍ରଦାନ କରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ନିଶ୍ଚୟ ଉପରେ ଆପଣ କ୍ଷମା କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ।